ଦର୍ଶକ ବନ୍ଧୁ, ଏ ହେଉଛନ୍ତି ଜଣେ ଆଇନଜୀବୀ, କିନ୍ତୁ ଏବେ ସେ ନିଜେ ନ୍ୟାୟ ପାଇଁ ଥାନାକୁ ଦୌଡ଼ୁଛନ୍ତି। ସେ ଗୋଟିଏ କି ଦୁଇ ଦିନ ଥାନାକୁ ଦୌଡ଼ି ନାହାନ୍ତି, ସେ ପୁରା 2 ମାସ ହେବ ଥାନାକୁ ଦୌଡ଼ୁଛନ୍ତି, ହେଲେ ତାଙ୍କୁ ନ୍ୟାୟ ଦେଇପାରୁନି ପୋଲିସ। ପ୍ରଥମେ ଝିଅ ବାପା ମାକୁ ଅଲଗା କରିଦେଲା, ତାପରେ ମାକୁ ମାରି ସ୍ୱର୍ଗଦ୍ୱାରରେ ପୋଡ଼ିଦେଲା। ଏକଥା ଆମେ କହୁନୁ ଆଜ୍ଞା, ଏକଥା ଖୋଦ୍ ଅଭିଯୋଗ କରିଛନ୍ତି ସତ୍ୟନାରାୟଣ ଜିତ୍, ଅର୍ଥାତ୍ ଏଇ ଯୁବତୀଙ୍କ ବାପା। ସୂଚନା ମୁତାବକ, ଭୁବନେଶ୍ୱର ଉପକଣ୍ଠ ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି କିଛି ଅଭାବନୀୟ ଘଟଣା। ୟାଙ୍କ ନାଁ ହେଉଛି ସତ୍ୟନାରାୟଣ ଜିତ୍। ଘରେ ପ୍ରତ୍ୟେକ ଦିନ ତାଙ୍କ ଝିଅ ସୁଜାତା ଜିତ୍ ତାଙ୍କ ବାପାକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ, ଆଉ ପ୍ରତିଟି କଥାରେ ଅଭଦ୍ର ଭାଷାରେ ଗାଳିଗୁଲଜ ମଧ୍ୟ କରୁଥିଲେ। ଏଭଳି କିଛି କହିଛନ୍ତି ଅଭିଯୋଗକାରୀ ସତ୍ୟନାରାୟଣ ଜିତ୍। ତାପରେ ତାଙ୍କ ସ୍ତ୍ରୀ ପାଖରୁ ଝିଅ ଅଲଗା କରିଦେଲା। ସତ୍ୟନାରାୟଣ ଜିତଙ୍କ ପତ୍ନୀଙ୍କ ମୃତ୍ୟୁ ହେବା ପରେ ତାଙ୍କ ଝିଅ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ କରିଥିଲେ। ଯେତେବେଳେ ସତ୍ୟନାରାୟଣ ଜିତଙ୍କ ପତ୍ନୀଙ୍କ ଜୀବନ ଗଲା, ସେତେବେଳେ ତାଙ୍କ ଝିଅ ତାଙ୍କୁ ଜଣାଇ ନଥିଲେ କି ଶେଷ ଥର ପାଇଁ ତାଙ୍କୁ ବି ଦେଖାଇ ନଥିଲେ। ଝିଅ ତା ମନେ ମନେ ଯାଇ ଶେଷକୃତ୍ୟ କରିଦେଇଛି। ଏଭଳି କିଛି କହିଛନ୍ତି ସତ୍ୟନାରାୟଣ ଜିତ୍। ଏନେଇ ସେ ପୂର୍ବରୁ ମଞ୍ଚେଶ୍ୱର ଥାନାକୁ ମଧ୍ୟ ଯାଇଥିଲେ। ପତ୍ନୀଙ୍କ ମୃତ୍ୟୁ କେମିତି ହେଲା ଜାଣିବାକୁ ବ୍ୟବଚ୍ଛେଦ କରିବା ପାଇଁ କହିବାରୁ ପୂର୍ବତନ ମଞ୍ଚେଶ୍ୱର ଥାନା ଅଧିକାରୀ ମନା କରିଦେଇଥିଲେ। ଏବେ ପୁଣି ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ନା, ଦେଖିକି 3 ବର୍ଷ ସାରିଲା ପରେ ଆଉ ଦେଖେଇଲାନି। ପ୍ରାୟ ବାରମ୍ବାର ଗଲା ପରେ ଦେଖେଇ ଦେଲାନି। ସେ ଝିଅ ଆନା ସାମ୍ପଲି ଆଜି ନାହିଁ, କାହା ନେଇକି ଯାଇନି, କିଏ ଲେଖା ନେଇ ଇତ୍ୟାଦି ଏମିତି କହି ଗୋଟେ ଗୋଟେ ଆଉ ଦେଖି ଦେଖେଇଦେଲା। ବାଧ୍ୟ ହେଇକି ଫେରା ଫେରି ଶେଷ ଲାଷ୍ଟ ଡେଡ଼୍ ବଡ଼ି ତାଙ୍କ ମୃତ୍ୟୁ ତାଇ ବି ଦେଖିପାରିଲି। ବାପୁ ମାଆକୁ ଦେଖିପାରିନି, ପୁଅ ସ୍ତ୍ରୀକୁ ଦେଖି ଗୋଟେ କିଏ ନିୟମ ମୁଁ ତ
ଆପଣ ଆପଣଙ୍କ ୱାଇଫକୁ
ନା, ମୁଁ କହିଲି ମୋର ଜୀବନରେ ଓକିଲାତି ଏତେ ବର୍ଷ, 50-52 ବର୍ଷ ଓକିଲାତି କଲି କି ମୁଁ ଏମିତି ସିଚୁଏସନ୍ ପରିସ୍ଥିତି ଦେଖିନି। ଏଇଟା କେତେ ସାଂଘାତିକ କଥା। ତାମାନେ ଏଇଠି ଜଣାପଡ଼ୁଛି ସାଂଘାତିକ ପିଲାମାନେ ସେ ପାଇଁ ନହେଲେ ପାପ କାହିଁ ଝିଅ ଗୋଟେ କେସ୍ ଦେବା ଏଇଠି ପଶୁ ବୁଝୁଛନ୍ତି।
ତେବେ ଏହି ଘଟଣା ପୁଣି ଥରେ ଥାନାକୁ ଆସିବା ପରେ ଏବେକାର ଆଇଆଇସି ତାଙ୍କୁ କି ପ୍ରକାର ନ୍ୟାୟ ଦେଉଛନ୍ତି, କେବଳ ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହିତ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।